ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ରୁଦ୍ରାକ୍ଷର ଅର୍ଥ ହେଉଛି ରୁଦ୍ରଙ୍କ ଅକ୍ଷ। ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ଉତ୍ପନ୍ନ ହୋଇଥିଲା। ପ୍ରାଚୀନ କାଳରୁ ରୁଦ୍ରାକ୍ଷ ସୁରକ୍ଷା, ଗ୍ରହ ଶାନ୍ତି ଏବଂ ଆଧ୍ୟାତ୍ମିକ ଲାଭ ପାଇଁ ବ୍ୟବହୃତ ହୋଇଆସୁଛି। ମୋଟ ଉପରେ 17 ପ୍ରକାରର ରୁଦ୍ରାକ୍ଷ ମିଳିଥାଏ, କିନ୍ତୁ 11 ପ୍ରକାରର ରୁଦ୍ରାକ୍ଷ ବିଶେଷ ଭାବରେ ବ୍ୟବହୃତ ହୁଏ। ରୁଦ୍ରାକ୍ଷର ଲାଭ ଚମତ୍କାର ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖାଯାଏ, କିନ୍ତୁ ତାକୁ ପିନ୍ଧିବା ପୂର୍ବରୁ ନିୟମ ମାନିବା ନିହାତି ଭାବରେ ଆବଶ୍ୟକ। ନିୟମ ନ ଜାଣି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଲାଭ କିଛି ଦିଏ ନାହିଁ। ବେଳେବେଳେ ଏହାର ଓଲଟା ପରିଣତି ଆମକୁ ଦେଖିବାକୁ ମିଳେ। ଆଉ ଏଇ ରୁଦ୍ରାକ୍ଷ ପିନ୍ଧିବାର ଶୁଭ ଦିନ ହେଉଛି 18 ଫେବୃଆରୀ ଶନିବାର ଦିନ, ଯାହାକି ଆମର ମହାଶିବରାତ୍ରି ଦିନ। ମହାଶିବରାତ୍ରି ଭାରତୀୟମାନଙ୍କର ଏକ ପ୍ରମୁଖ ପର୍ବ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ଜାଗର ଓଷା ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଶୁଭ ବିବାହ ହୋଇଥିଲା। ଅନ୍ୟ ଏକ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏହି ରାତିରେ ଆନନ୍ଦରେ ତାଣ୍ଡବ ନୃତ୍ୟ କରିଥିଲେ। ଏହି ଦିନ ଅଧିକାଂଶ ଲୋକ ଭଗବାନ ଶଙ୍କରଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥାନ୍ତି ଏବଂ ଭଗବାନ ଶଙ୍କରଙ୍କର ଏକ ଅଂଶ ରୁଦ୍ରାକ୍ଷ ପିନ୍ଧିବା ମଧ୍ୟ କରିଥାନ୍ତି। ଏହି ଦିନ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବହୁତ କିଛି ଆମକୁ ଆଶିଷ, ଆଶୀର୍ବାଦ ଏବଂ ଲାଭ ମିଳିଥାଏ। ଗୋଟିଏ ମୁଖରୁ 14 ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଅର୍ଥ ହେଉଛି ଯେ ଭଗବାନ ଶିବଙ୍କ ବ୍ୟତୀତ ଅନ୍ୟ ଦେବତାମାନଙ୍କୁ ଖୁସି କରିବା। ଲୋକମାନେ ଗୋଟିଏ ମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ପିନ୍ଧିଥାନ୍ତି। ଏବେ ଚାଲନ୍ତୁ ଜାଣିବା ସବୁ ରୁଦ୍ରାକ୍ଷର କ'ଣ କ'ଣ ଲାଭ ରହିଛି। ଏକମୁଖୀ ରୁଦ୍ରାକ୍ଷର ଲାଭ କ'ଣ, ଚାଲନ୍ତୁ ଜାଣିବା। ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ସବୁଠାରୁ ପ୍ରଭାବଶାଳୀ ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଭଗବାନ ଶଙ୍କରଙ୍କ ସହିତ ପ୍ରଭୁ ସୂର୍ଯ୍ୟଙ୍କର, ତା ସହିତ ପ୍ରଭୁ ନାରାୟଣଙ୍କର ବିଶେଷ ଅନୁଗ୍ରହ ମିଳିଥାଏ, ତାଙ୍କର ଆଶିଷ ମିଳିଥାଏ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା। ଦୁଇମୁଖୀ ରୁଦ୍ରାକ୍ଷ। ଦୁଇମୁଖୀ ରୁଦ୍ରାକ୍ଷ ଭଗବାନ ଅର୍ଦ୍ଧନାରୀଶ୍ୱରଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପିନ୍ଧିଲେ ଜୀବନରୁ ସବୁ ଦୁଃଖ ସମସ୍ୟା ଦୂର ହୋଇଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷ ଅଗ୍ନିଦେବଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ଦ୍ୱାରା ଆମର ଅଶେଷ ଭାବରେ ଅନେକ ସମସ୍ୟା ଦୂର ହେବା ସହିତ ଆମକୁ ସବୁ ସମସ୍ୟାର ସମାଧାନର ବାଟ ମଧ୍ୟ ମିଳିଯାଇଥାଏ। ଚାରିମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷ ଭଗବାନ ବ୍ରହ୍ମାଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରାପ୍ତ ମିଳିଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ ରୁଦ୍ରାକ୍ଷ କାଲଗ୍ନିଙ୍କ ରୂପରେ ପରିଗଣିତ। ଏହା ପରିତ୍ରାଣର ପ୍ରଦାନକାରୀ। ଛଅମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷ ଭଗବାନ କାର୍ତ୍ତିକଙ୍କର ରୂପ ବୋଲି ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଲାଭ ପାଇଥାନ୍ତି। ଛାତ୍ରଛାତ୍ରୀମାନଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥାଏ, କୌଣସି କ୍ଷେତ୍ରରୁ ଦୂରେଇ ଯାଆନ୍ତି, ତାହେଲେ ସେମାନଙ୍କୁ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ନିହାତି ଭାବରେ ଦରକାର। ସାତମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷ ହେଉଛି ଅନଙ୍ଗଙ୍କ ସ୍ୱରୂପ। ଏହାକୁ ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ମିଳିଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ। ଅଷ୍ଟମୁଖୀ ରୁଦ୍ରାକ୍ଷ ଭଗବାନ ଭୈରବଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଅକାଳ ମୃତ୍ୟୁ ଭୟ ଶେଷ ହୁଏ। ନଅମୁଖୀ ରୁଦ୍ରାକ୍ଷ। ଏହି ନଅମୁଖୀ ରୁଦ୍ରାକ୍ଷ ନଅ ଦେବୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ନଅ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସବୁ ମାଆଙ୍କର ଆଶୀର୍ବାଦ ଆମକୁ ମିଳିଥାଏ ଏଇ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା। ଦଶମୁଖୀ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଏକାଦଶମୁଖୀ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ରୁଦ୍ରଙ୍କର ରୂପ। ଏହାକୁ ପିନ୍ଧିବା ଦ୍ୱାରା ସବୁ ସମସ୍ୟା, ସବୁ ପାପ, ସବୁ କଷ୍ଟ ଉପରେ ବିଜୟ ମିଳିଥାଏ। ବାରମୁଖୀ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ଭଗବାନ ସୂର୍ଯ୍ୟଙ୍କର ପ୍ରତୀକ। ଏହାକୁ ପିନ୍ଧିବା ଦ୍ୱାରା ରାଜନୀତିରେ ସଫଳତାର ସମ୍ଭାବନା ବଢ଼ିଯାଇଥାଏ ଆଉ ରାଜନୀତିରେ ସଫଳତା ମଧ୍ୟ ମିଳିଥାଏ। ତ୍ରୟୋଦଶୀମୁଖୀ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷକୁ ପିନ୍ଧିବା ଦ୍ୱାରା ବ୍ୟକ୍ତିର ଆକର୍ଷଣ ବଢ଼ିଥାଏ। ଲୋକମାନେ ତାଙ୍କ ଆଡ଼କୁ ଆକର୍ଷଣ ହୋଇଥାନ୍ତି। ତ ସେଇ ଅନୁସାରେ ତ୍ରୟୋଦଶୀମୁଖୀ ରୁଦ୍ରାକ୍ଷ ପିନ୍ଧାଯାଇଥାଏ। ଚତୁର୍ଦ୍ଦଶୀ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ହନୁମାନଙ୍କର ରୂପ ବୋଲି ବିବେଚନା କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ହନୁମାନଙ୍କର ବିଶେଷ ଭାବରେ ଆଶୀର୍ବାଦ ମିଳିଥାଏ। ବ୍ୟକ୍ତି ଭିତରେ ସାହସ ଶକ୍ତି ସୃଷ୍ଟି ହୋଇଥାଏ। ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଲେ ଏକମୁଖୀରୁ 14ମୁଖୀ ରୁଦ୍ରାକ୍ଷର କ'ଣ ଲାଭ ଅଛି। ତାହେଲେ ବିଳମ୍ବ କାହିଁକି? ଏହି ମହାଶିବରାତ୍ରିରେ ଆପଣଙ୍କର ଇଚ୍ଛା ମୁତାବିକ ନିୟମ ମାନି ରୁଦ୍ରାକ୍ଷ ପିନ୍ଧନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।